ନମସ୍କାର। ଆପଣ ଜାଣିଥିବେ, ମେ 2 ତାରିଖ 2026ରେ ଦଶମ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ସେଇ ରେଜଲ୍ଟକୁ ବା ସେଇ ଯେଉଁ ଡିଜିଟାଲ କପି ଥିଲା ଦଶମ ପିଲାଙ୍କର, ଏବେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ, ପୋର୍ଟାଲରେ ଅପଲୋଡ଼ କରିଦିଆଯାଇଛି। ପିଲାମାନେ ଏବେ ସେମାନଙ୍କ ରୋଲ୍ ନମ୍ବର, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ସେମାନଙ୍କ ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଦେଇ ସେ ଡିଜିଟାଲ କପି ଡାଉନଲୋଡ଼ କରିପାରିବେ। ଏହି ଭିଡ଼ିଓରେ ଆମେ ପୁରା ପ୍ରୋସେସ୍ ଦେଖିବା, ଆପଣ କେମିତି ଡିଜିଟାଲ କପି ଡାଉନଲୋଡ଼ କରିବେ ସେଇ ମାଧ୍ୟମରେ। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ ଦରକାର ଇଣ୍ଟରନେଟ୍ ଚାଲୁଥିବା ଯେକୌଣସି ମୋବାଇଲ ହେଉ, କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ ହେଉ, ଯେକୌଣସି ଗୋଟେ ହେଲେ ଚଳିବ। ତାପରେ ଦେଖନ୍ତୁ, ମୁଁ ଏଠି ମୋବାଇଲରେ କରୁଛି। ସେଥିପାଇଁ ଆପଣ ଯଦି ମୋବାଇଲରେ କରିପାରିବେ ତେବେ ମୋବାଇଲ କରିବେ, କିମ୍ବା ଯଦି ଆପଣଙ୍କ ଲ୍ୟାପଟପ୍ କମ୍ପ୍ୟୁଟର ଅଛି, ଆପଣ ମଧ୍ୟ ଲ୍ୟାପଟପ୍ କମ୍ପ୍ୟୁଟରରେ କରିପାରିବେ। ଓପନ୍ କରନ୍ତୁ, ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ, ଯେମିତିକି ଅପେରା ମିନି ହେଉ କିମ୍ବା କ୍ରୋମ୍ ହେଉ କିମ୍ବା ଅଲଗା ଫାୟାରଫକ୍ସ ହେଉ, ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ବିଏସ୍ଇ ଓଡ଼ିଶା। ଦେଖନ୍ତୁ, ବିଏସ୍ଇ ଓଡ଼ିଶା ସର୍ଚ୍ଚ କରନ୍ତୁ। ବିଏସ୍ଇ ଓଡ଼ିଶା ସର୍ଚ୍ଚ କଲା ପରେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଯେଉଁ ଅଛି, ଆପଣ ଦେଖିପାରୁଥିବେ ବିଏସ୍ଇ ଓଡ଼ିଶା ଲିଙ୍କ, ତା ଉପରେ କ୍ଲିକ୍ କରିବେ। ଏଠି ଆପଣ URL ମଧ୍ୟ ଦେଖିପାରିବେ। ଦେଖନ୍ତୁ, bse.digitalcertificate.odisha.gov.in, ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏବେ ଆସିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର, ଯେଉଁଠିକି ଆପଣମାନେ ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ ବା ଷ୍ଟୁଡେଣ୍ଟମାନେ ସେମାନଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଏଠି ଆପଣଙ୍କୁ ପାଞ୍ଚଟା ଷ୍ଟେପ୍ରେ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିବ। ଦେଖନ୍ତୁ, ପ୍ରଥମେ ଏଠି ଟାଇପ୍ ଅଫ୍ ଏକ୍ଜାମିନେସନ୍, କେଉଁ ଏକ୍ଜାମିନେସନ୍ ତାକୁ ବାଛିବେ। ତାପରେ ଇୟର୍ ଅଫ୍ ଏକ୍ଜାମିନେସନ୍, କେଉଁ ବର୍ଷ ଏକ୍ଜାମ୍ ଦେଇଥିଲେ ତାକୁ ବାଛିବେ ଏବଂ ଡେଟ୍ ଅଫ୍ ବାର୍ଥ, ପିଲାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଯେଉଁ ପିଲାଙ୍କର ଆପଣ ଡାଉନଲୋଡ଼ କରିବେ ଏବଂ ରୋଲ୍ ନମ୍ବର ଏଠି ଦେବେ। ରୋଲ୍ ନମ୍ବର ମାନେ ସେଇ ଷ୍ଟୁଡେଣ୍ଟଙ୍କର roll number, date of birth ଏବଂ ଏଠି ମୋବାଇଲ ନମ୍ବର ଦେବେ ଗାର୍ଡ଼ିଆନଙ୍କର। ଚାଲନ୍ତୁ, ଏବେ ପୁରା ପ୍ରୋସେସ୍ ଜାଣିବା। ପ୍ରଥମେ ଟାଇପ୍ ଅଫ୍ ଏକ୍ଜାମିନେସନ୍ରେ ଆପଣ ବାଛନ୍ତୁ। ଏଠି ଯାହାର ଡାଉନଲୋଡ଼ ହେବ, ସେ HSC ବା ଆନୁଆଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟା ଡାଉନଲୋଡ଼ କରିବେ। ତାପରେ ଏଠି ଇୟର୍ ଅଫ୍ ଏକ୍ଜାମିନେସନ୍, ଏଠି ବାଇ ଡିଫଲ୍ଟ 2026 ହିଁ ଆସିବ। କେବଳ 2026 ପିଲାଙ୍କ ପାଇଁ ଏଇ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇପାରିବ। ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ଏଠି ଆପଣ ଦେଖନ୍ତୁ, ଯଦି ମୋବାଇଲରେ ଆପଣ ୟୁଜ୍ କରୁଛନ୍ତି ବା ମୋବାଇଲ ଯଦି ୟୁଜ୍ କରୁଛନ୍ତି, ଟିକେ ଆପଣଙ୍କୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଅସୁବିଧା ହେଇପାରେ। ସେଥିପାଇଁ ଆପଣ ପୋର୍ଟ୍ରେଟ୍ ମୋଡ଼୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଟ୍ୟାପ୍ କରୁଛି। ଟ୍ୟାପ୍ କଲା ପରେ ଏଠି ମୁଁ ଷ୍ଟୁଡେଣ୍ଟର ଯେଉଁ ଡେଟ୍ ଅଫ୍ ବାର୍ଥ ତାକୁ ସେଟଅପ୍ କରିଦେଉଛି। ଏଠି ଷ୍ଟୁଡେଣ୍ଟର ଡେଟ୍ ଅଫ୍ ବାର୍ଥ ସେଟଅପ୍ କଲା ପରେ ତେବେ ଷ୍ଟୁଡେଣ୍ଟର ଏଠି ରୋଲ୍ ନମ୍ବର ଦେବାକୁ ହେବ। ମୁଁ ଏଠି ରୋଲ୍ ନମ୍ବର ଦେଇଦେଉଛି ଏବଂ ୟାକୁ ମୁଁ ବ୍ଲର୍ କରିଦେଉଛି, ଯାହାଦ୍ୱାରା କି କନଫିଡେନ୍ସିଆଲ୍ ଇନଫର୍ମେସନ୍ କିଛି ଲିକ୍ ହେବନି। ସେଥିପାଇଁ ଦେଖନ୍ତୁ, ଏଠି ଆପଣ ସେଠି ଷ୍ଟୁଡେଣ୍ଟର ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଠି ରୋଲ୍ ନମ୍ବରରେ ଷ୍ଟୁଡେଣ୍ଟର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଲା ପରେ ମୋବାଇଲ ନମ୍ବରରେ କ୍ଲିକ୍ କରି ଆପଣ ଯେକୌଣସି ମୋବାଇଲ ନମ୍ବର ଦେଇପାରିବେ, ଯେଉଁଥିରେ OTP ଯାଉଥିବ ବା ରିଚାର୍ଜ ରହିଥିବ, ନହେଲେ ଆପଣଙ୍କ ଯିବନି। ମୁଁ ଏଠି ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ଏଠି ଯେଉଁ ଅପସନ୍ ଅଛି, ଆପଣ ଦେଖିପାରୁଥିବେ send OTP option। Send OTP option ଉପରେ କ୍ଲିକ୍ କରିବେ। ଦେଖନ୍ତୁ, OTP send successfully ବା OTP ଯାଇସାରିଛି। ଦେଖନ୍ତୁ, OTP ଏବେ ଆସିସାରିଛି। ଏଇଠି ଯେଉଁ ଏଣ୍ଟର OTP below, ଏଠି ଆପଣଙ୍କୁ OTP ଦେବାକୁ ପଡ଼ିବ। ଚାଲନ୍ତୁ, ଏବେ ମୁଁ OTP ଏଠାରେ ଦେଇଦେଉଛି। ଟିକେ ମୋବାଇଲରେ ଯଦି କରୁଛନ୍ତି, ଟିକେ ସାବଧାନରେ କରିବେ, କାରଣ ପେଜ୍ କଟିବାର ବହୁତ ସମ୍ଭାବନା ରହୁଛି। OTP ଦେଲା ପରେ ଦେଖନ୍ତୁ, OTP ଦେଲା ପରେ ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ଏଠି ଆପଣ ଦେଖୁଥିବେ ସର୍ଚ୍ଚ ଅପସନ୍, ତା ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ପର୍ସନାଲ ଇନଫର୍ମେସନ୍। ଏଠି ଆପଣ ଦେଖନ୍ତୁ, ପର୍ସନାଲ ଇନଫର୍ମେସନ୍ ଆସିଯିବ ବା ଷ୍ଟୁଡେଣ୍ଟର ଯେଉଁ ପର୍ସନାଲ ଇନଫର୍ମେସନ୍ ଆସିଯିବ। ଦେଖନ୍ତୁ, ଇୟର୍ ଆସିଯିବ, କେଉଁ ଇୟର୍ରେ ପରୀକ୍ଷା ଦେଇଥିଲା। ଏଠି ଷ୍ଟୁଡେଣ୍ଟର ନେମ୍ ଆସିଯିବ, HS type ଆସିଯିବ ଏବଂ ରୋଲ୍ ନମ୍ବର ମଧ୍ୟ ଆସିଯିବ। ତାପରେ ଏଠି ଆସିଯିବ, ତଳକୁ ଆସିଯିବ। ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ଆସିଯିବ ଏବଂ ମୋବାଇଲ ନମ୍ବର, ଯେଉଁ OTP ଗଲା ସେ ମୋବାଇଲ ନମ୍ବର ମଧ୍ୟ ଆସିଯିବ। ତାପରେ ଡାଉନଲୋଡ଼ କରିବେ କେମିତି? ଏଠି ଆପଣ ଉପରେ ଦେଖୁଥିବେ ଡାଉନଲୋଡ଼ your certificate, ତା ଉପରେ କ୍ଲିକ୍ କରନ୍ତୁ।
ଯଦି ଆପଣ ମୋବାଇଲରେ କରୁଥିବେ, ତେବେ ଏଇଭଳି ଆସିବ। ଯଦି ଆପଣ କମ୍ପ୍ୟୁଟର କରିବେ, ତେବେ ଭଲ ଭାବରେ ଆସିବ। ତାପରେ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ, ଏଠି ମୋର ସାର୍ଟିଫିକେଟ୍ ଡାଉନଲୋଡ଼ ହେଉଛି। ଡାଉନଲୋଡ଼ ହେଲା ପରେ ଏଠି 11 ଏମ୍ବିର ସାଇଜ୍ ଅଛି ଏଇ ସାର୍ଟିଫିକେଟ୍ର। ତାପରେ ଓପନ୍ରେ ମୁଁ ଏବେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଓପନ୍ ଅଛି। ଓପନ୍ରେ ଏବେ ମୁଁ କ୍ଲିକ୍ କରୁଛି। ଓପନ୍ରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଯେଉଁ ଫୋନ୍ରେ ଯଦି ବାଇ ଡିଫଲ୍ଟ ଯଦି ଓପନ୍ PDF opener ଥିବ, ତେବେ ଓପନ୍ ହେଇଯିବ। କିମ୍ବା ଆପଣଙ୍କର ଯଦି ଅଲଗା ଅଲଗା ଯଦି ଓପନ୍, ଦେଖନ୍ତୁ, ମୋର ଏଠାରେ ଅଲଗା ଅଲଗା ପ୍ରକାର ଅଛି ମୋବାଇଲରେ, ସେଥିପାଇଁ ଏଠି ଶୋ କରୁଛି। କିନ୍ତୁ ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କ ଡ୍ରାଇଭରେ ଥିବ ସିଲେକ୍ଟ, ତେବେ ଡ୍ରାଇଭ୍ ଉପରେ କ୍ଲିକ୍ କରନ୍ତୁ। ଡ୍ରାଇଭରେ କ୍ଲିକ୍ କରି ଆପଣଙ୍କୁ ସାର୍ଟିଫିକେଟ୍ଟି ପୁରା ଭଲ ଭାବରେ ଦେଖାଯିବ। ଏବେ ଆପଣ ଦେଖିପାରୁଥିବେ, ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇସାରିଛି ଏବଂ ଏଠି ଆପଣ ଦେଖିପାରନ୍ତୁ, ଦେଖନ୍ତୁ, ସାର୍ଟିଫିକେଟ୍ଟି ପୁରା ଡାଉନଲୋଡ଼ ହୋଇସାରିଛି ଏଠି। ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ଆପଣଙ୍କ ଷ୍ଟୁଡେଣ୍ଟ ବା ଆପଣଙ୍କ ପିଲାମାନଙ୍କର ଡିଜିଟାଲ 10th certificate download କରିପାରିବେ ଏବଂ ଆପଣଙ୍କ ପାଖରେ ରଖିପାରିବେ। ଏଠି ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଲି ଯେ କେମିତି ଆପଣ ଡାଉନଲୋଡ଼ କରିବେ। ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ଆପଣଙ୍କ ପିଲାମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଏହି ଇନଫର୍ମେସନ୍ ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଆଉ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲେ, ଦେଖା ହେବା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ନମସ୍କାର।